ଭାଇମାନେ ଦେଖନ୍ତୁ, ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ଅସୁବିଧା ଥିଲା ନା, ବର୍ତ୍ତମାନ ଟ୍ରକ୍ରେ କରାଯାଇଛି ଲାଟ୍ରିନ୍ ବାଥରୁମ୍ ସୁବିଧା। ଇଏ ହେଉଛି ହରିୟାଣାର ଗାଡ଼ି। ଇଏ କୌଣସି ଟ୍ରେନ୍ ବଗି ନୁହେଁ, ଇଏ ହେଉଛି ଟ୍ରକ୍ରେ ଥିବା ଲାଟ୍ରିନ୍ ସୁବିଧା। ଏଠାରେ ଲାଟ୍ରିନ୍ର ସୁବିଧା କରାଯାଇଛି ଗୋଟେ କୋଣରେ। ତାପରେ ଏଠି ରହିଛି ଆମର ପାହାଚ, ଏଠି ଓହ୍ଲେଇବାକୁ ସୁବିଧା ଅଛି। ଏଇ କରରେ ଦେଖନ୍ତୁ, ଇଏ ହେଉଛି ଲାଟ୍ରିନ୍ର ଷ୍ଟୋରେଜ୍, ଯେଉଁଠିକି ଆମର ମଳତ୍ୟାଗ କଲା ପରେ ସେଠି ଷ୍ଟୋରେଜ୍ କରିବ। ଏଇଟା ହେଉଛି ଡ୍ରେନେଜ୍ ପାଇପ୍, ଯେମିତି ପାଇଖାନା ବାହାର ଦେଇକି ଷ୍ଟୋରେଜ୍ କରିବେ। ଏଇଟା ଷ୍ଟେପିନ୍। ତାପରେ ଆସିଯାଉଛି ଆମର ୱାଟର ଟ୍ୟାଙ୍କ, ପାଣି ଟାଙ୍କିଟା ରହୁଛି ଏଠି ସୁବିଧା। କ'ଣ ସୁବିଧା କରୁଛି, ମାଶାଆଲ୍ଲାହ, ସୁବହାନଅଲ୍ଲାହ, କ୍ୟା କାରିଗରୀ ହେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲା ଆମର ସୁବିଧା ପରେ ଏଠି ଯେଉଁଠି ସେ ଗାଡ଼ି ଥାନ୍ତା। ଇଏ ହେଉଛି ହରିୟାଣାର ଟ୍ରକ୍। ଏ ଟ୍ରକ୍ ମାଲିକକୁ ଲକ୍ଷେ ସଲାମ, ଯିଏକି ଏଭଳିଆ ସୁବିଧା କରିଛି। ଦେଖିପାରୁଥିବେ ହରିୟାଣା ଟ୍ରକ୍, ଏଇ ପଞ୍ଜାବ ବଡ଼ି, ପଞ୍ଜାବ ଗାଡ଼ି, ଏଠି ହରିୟାଣା ଗାଡ଼ି। ଏବେ ଆଉ ଲାଟ୍ରିନ୍ ବାଥରୁମ୍ ସୁବିଧା ଅସୁବିଧା କିଛି। ଉପରେ ପାଣି ଟାଙ୍କି ରହୁଛି ଗୋଟେ, ତଳେ ବି ପାଣି ଟାଙ୍କିର ସୁବିଧା ଅଛି। ଏଭଳି ଗାଡ଼ି ବନେଇବା ପାଇଁ ଆପଣ ହରିୟାଣା ପଠେଇବେ, ବାସ୍, ଆଉ ଡ୍ରାଇଭର କିଛି ଅସୁବିଧା ନାହିଁ। ଆଇରନ୍ ସିରିଏଲରେ ଗଡ଼ୁ କି କମ୍ପାନୀ ଭିତରେ ଥାଉ, ଲାଟ୍ରିନ୍ ଯିବା ପାଇଁ ପୁରା ସୁବିଧା। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓ ଦେଖିବା ପାଇଁ, ଏଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। କେତେବେଳେ ବୁଲିବାକୁ ଯାଇଥିଲେ ଆପଣ ବି ନଜର ପଡ଼ିଯିବ। ଭିଡ଼ିଓ କପି ପେଷ୍ଟ ନୁହେଁ।